ହସ୍ପିଟାଲକୁ ଏୟାରଲିଫ୍ଟ ହେଉଛନ୍ତି ବର୍ତ୍ତମାନ ସମୟରେ ଉତ୍ତମ ମହାନ୍ତି। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏୟାରଲିଫ୍ଟ କରାଯାଉଛି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରୁ ତାଙ୍କୁ ବର୍ତ୍ତମାନ ଗୁଡ଼ଗାଁର ମେଦାନ୍ତ ହସ୍ପିଟାଲକୁ ନିଆଯାଉଛି, କାରଣ ଯେଉଁଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ହୁଏତ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ସମ୍ଭବ ହେଲାନି, ଯେଉଁଥିପାଇଁ କି ତାଙ୍କୁ ନୂଆଦିଲ୍ଲୀର ଯେଉଁ ଗୁଡ଼ଗାଁव ରହିଛି ସେଠାକୁ ବର୍ତ୍ତମାନ ନିଆଯାଉଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଉତ୍ତମ ମହାନ୍ତି ଏବଂ ସ୍ୱାସ୍ଥ୍ୟ ବର୍ତ୍ତମାନ ଯଦିଓ ସ୍ଥିର ରହିଛି, କିନ୍ତୁ ଅଧିକ ଟ୍ରିଟମେଣ୍ଟ ପାଇଁ ବର୍ତ୍ତମାନ ସମୟରେ ବରିଷ୍ଠ ଅଭିନେତାଙ୍କୁ ଏୟାରଲିଫ୍ଟ କରାଯାଉଛି ଗୁଡ଼ଗାଁର ହସ୍ପିଟାଲକୁ। ମେଦାନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିବ, ଯେଉଁଥିପାଇଁ କି ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯାଉଛି ଗୁଡ଼ଗାଁର ମେଦାନ୍ତ ହସ୍ପିଟାଲକୁ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ କଥା ଯଦି କହିବା, 80 ଦଶକର ଏହି ଅଭିନେତା ଯିଏକି ଯେଉଁଭଳି ଭାବରେ ତାଙ୍କର ଅଭିନୟ ପାଇଁ ବା ଯେଉଁ ଉତ୍ତମ ମହାନ୍ତିଙ୍କର ଅପରାଜିତାଙ୍କ ଯୋଡ଼ିକୁ ନେଇ ଯେମିତି ଲୋକପ୍ରିୟତା ସେ ହାସଲ କରିଛନ୍ତି, ଯଦିଓ ଦୀର୍ଘ ଦିନ ଧରି ସେ କହିପାରିବା ସିଧାସଳଖ ଅଭିନୟ ଜଗତରୁ ଦୂରେଇ ଥିଲେ, କିନ୍ତୁ ତାର ଭିତରେ ଉତ୍ତମ ମହାନ୍ତିଙ୍କର ଯେଉଁ ଲୋକପ୍ରିୟତା ବା ତାଙ୍କର ଯେଉଁ କ୍ରେଜ୍ ରହିଛି ଓଲିଉଡରେ, ତାହା ହୁଏତ ବର୍ତ୍ତମାନ ସମୟରେ ଆମେ କହିପାରିବା ସେଇଭଳି ଯୋଡ଼ି ଆଉ ସେମିତି ଭାବରେ ଦେଖିବାକୁ ମିଳୁନି ଯାହା ଉତ୍ତମ ମହାନ୍ତି ଅପରାଜିତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। ବ୍ୟକ୍ତିଗତ ଜୀବନରେ ମଧ୍ୟ ଉଭୟଙ୍କର ଖୁବ୍ ଚର୍ଚ୍ଚା କରାଯାଏ, ଏହି ଯୋଡ଼ିକୁ ସମସ୍ତେ ଖୁବ୍ ଭଲ ପାଆନ୍ତି। ଆଉ ବର୍ତ୍ତମାନ ସମୟରେ ଉତ୍ତମ ମହାନ୍ତି ଯେତେବେଳେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ ରାଜଧାନୀର ଯେଉଁ ଘରୋଇ ହସ୍ପିଟାଲରେ ରଖାଯାଇଥିଲା, କିନ୍ତୁ ହୁଏତ କହିପାରିବା ଅଧିକ ଟ୍ରିଟମେଣ୍ଟ କରାଯିବା ପାଇଁ ତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯାଉଛି ଗୁଡ଼ଗାଁର ମେଦାନ୍ତ ହସ୍ପିଟାଲକୁ। ଆଉ ଯାହା ସୂଚନା ମିଳିଛି, ଗୋଟେ ଫିଲ୍ମର ସୁଟିଂ ଚାଲିଥିଲା ଯେଉଁ ସମୟରେ ତାଙ୍କର ହଠାତ୍ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା ଏବଂ ଭେଣ୍ଟିଲେଟର ଭିତରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏହି ବର୍ଷିଆନ ଅଭିନେତା, ଯାହାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯାଉଛି ଏବଂ ହସ୍ପିଟାଲରୁ ତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯାଉଛି। ଭିଜୁଆଲ ଦେଖୁଛନ୍ତି ଆପଣ ହସ୍ପିଟାଲରୁ, ଏବଂ ତାଙ୍କ ସହିତ ତାଙ୍କ ପରିବାର ଲୋକ, ତାଙ୍କର ବନ୍ଧୁ ପ୍ରିୟଜନ, ବିଶେଷ କରି ଫ୍ୟାନ୍ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଗୁଡ଼ଗାଁର ମେଦାନ୍ତ ହସ୍ପିଟାଲକୁ ତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯାଉଛି ଅଧିକ ଟ୍ରିଟମେଣ୍ଟ ପାଇଁ। ଉତ୍ତମ ମହାନ୍ତି ଯିଏକି ଓଲିଉଡ ଜଗତର ଜଣାଶୁଣା ବର୍ଷିଆନ ଅଭିନେତା, ସେଇଭଳି ଅଭିନୟ ହୁଏତ ବର୍ତ୍ତମାନର ଯୁବପିଢ଼ି ବା ବର୍ତ୍ତମାନର ଅଭିନେତାଙ୍କ ପାଖରେ ସେଭଳି ଦେଖିବାକୁ ନ ମିଳିପାରେ, ବା ସେମାନଙ୍କର ଯେଉଁ ଭଳି ଭାବ ରହିଛି ବା ଯେଉଁଭଳି ଭାବରେ ସେମାନେ ଅଭିନୟ ଜଗତରେ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି, ସେଇଭଳି ସ୍ଥାନ ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ଭିତରେ ସେତିକି, ସେଥିପାଇଁ ସେ ଲୋକପ୍ରିୟତା ରଖିଛନ୍ତି ବା ତାଙ୍କର ସେଇ 90 ଦଶକ 80 ଦଶକର ସେଇ ଯେଉଁ ଫିଲ୍ମ ଗୁଡ଼ିକ ରହିଛି ଆଜି ବି ଲୋକଙ୍କ ମନରେ ବେଶ ଛାପ ବାନ୍ଧି ରହିଛି। ଆଉ ଉତ୍ତମ ମହାନ୍ତି ଯଦିଓ ଦୀର୍ଘ ଦିନ ହେବ ତାଙ୍କର କିଛିଟା ଆମେ ଦେଖିଛେ ଲିଭର ସିରୋସିସ୍ ରୋଗରେ ସେ ପୀଡ଼ିତ ଥାଇ ଚିକିତ୍ସିତ ହେଉଥାନ୍ତି ଏବଂ ଅନେକ ସମୟରେ ଆମେ ଦେଖିଥାଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଝିରେ ମଝିରେ ଖରାପ ହୋଇଯାଏ, କିନ୍ତୁ ବର୍ତ୍ତମାନ ସମୟରେ ଅଧିକ ଗୁରୁତର ଥିଲା ସ୍ୱାସ୍ଥ୍ୟାବସ୍ଥା, ଯେଉଁଥିପାଇଁ କି ତାଙ୍କୁ ମେଦାନ୍ତ ହସ୍ପିଟାଲ ନିଆଯାଉଛି ଗୁଡ଼ଗାଁର। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଡାକ୍ତରମାନେ କହୁଛନ୍ତି ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ତାଙ୍କୁ ଏୟାରଲିଫ୍ଟ କରାଯାଉଛି, ଅଧିକ ଟ୍ରିଟମେଣ୍ଟର ଆବଶ୍ୟକତା ରହୁଛି, ସେଥିପାଇଁ ଉତ୍ତମ ମହାନ୍ତିଙ୍କୁ ଗୁଡ଼ଗାଁର ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଉଛି। ये जो ଭିଜୁଆଲ ଆପଣ ଦେଖୁଛନ୍ତି ବା ଲଗାତାର ଖବର ଉପରେ ଆମେ ଯେତେବେଳେ ଆଲୋଚନା କରୁଛେ, ବରିଷ୍ଠ ଅଭିନେତା, ବର୍ଷିଆନ ଅଭିନେତା, ଓଲିଉଡର ଜଣେ ନାମୀ ଦାମୀ ଅଭିନେତା ବା ଉତ୍ତମ ମହାନ୍ତି ଅପରାଜିତାକୁ ଯୋଡ଼ିକୁ ନେଇ ସବୁବେଳେ ଆଲୋଚନା କରାଯାଏ। 80 ଦଶକର ଯେଉଁମାନେ 80 ଦଶକରେ ଜନ୍ମ ହୋଇଥିବେ ବା ତାପରେ ଜନ୍ମ ହୋଇଥିବେ 90 ଦଶକରେ, ସେ ସମୟରେ ଉତ୍ତମ ମହାନ୍ତି ଅପରାଜିତାଙ୍କର ଏକାଧିକ ଫିଲ୍ମ ଯାହା ଲୋକଙ୍କୁ ବେଶ ଭଲ ପାଇବା ଦେଇଛି ବା ଏଇ ଅଭିନେତା ଅଭିନେତ୍ରୀଙ୍କୁ ବେଶ ସମସ୍ତେ ଭଲ ପାଆନ୍ତି ସେଇ ଅଭିନୟ ପାଇଁ ବା ସେଇ ଫିଲ୍ମ ଗୁଡ଼ିକ ପାଇଁ। ଏବଂ ଆଜି ଯେତେବେଳେ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଇଯାଇଛି ବା ବିଗିଡ଼ିଛି, ତାଙ୍କର ଫ୍ୟାନ୍ ମାନେ ବା ହସ୍ପିଟାଲରେ କେତେ ମାତ୍ରାରେ ଭିଡ଼ ଆପଣ ଦେଖିପାରୁଛନ୍ତି, କାରଣ ଏ ଅଭିନେତା ବର୍ତ୍ତମାନ ସମୟରେ ଦେହ ତାଙ୍କର ଖରାପ ଅଛି, ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ସେଥିପାଇଁ ତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯାଉଛି। ଗୁଡ଼ଗାଁର ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ ହେଉଛନ୍ତି ଉତ୍ତମ ମହାନ୍ତି। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଭର୍ତ୍ତି ହୋଇଥିଲେ, ଗୋଟେ ଫିଲ୍ମର ସୁଟିଂ ବି ଚାଲିଥିଲା କୁହାଯାଉଛି ଏବଂ ସେହି ସମୟରେ ହଠାତ୍ ତାଙ୍କର ଦେହ ଖରାପ ହେଇଗଲା, ଯେଉଁଥିପାଇଁ କି ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଏୟାରଲିଫ୍ଟ କରାଯାଉଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଏହି ବର୍ଷିଆନ ଅଭିନେତା ଏବଂ ଦୀର୍ଘ ଦିନ ହେବ ଆମେ ଯେତେବେଳେ ତାଙ୍କୁ ଦେଖାଉ ବା ସେ ଦେଖିବାକୁ ମିଳିଥାନ୍ତି ଗଣମାଧ୍ୟମ ସାମ୍ନାରେ, ସେତେଟା ସୁସ୍ଥ ନଥାନ୍ତି, ଯେମିତିକି ତାଙ୍କ ପରିବାର ଲୋକେ କହିଛନ୍ତି, ତାଙ୍କ ପୁଅ ବାବୁସାନ ମଧ୍ୟ କହିଥାନ୍ତି ବାପା ଅନେକ ସ୍ଥାନରେ ଅନୁପସ୍ଥିତ ଥାନ୍ତି ଯେଉଁ ଫଙ୍କସନ ଗୁଡ଼ିକ ହୁଏ, କାରଣ ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସେଭଳି ଠିକ୍ ନଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଅଧିକ କହିପାରିବା ଗୁରୁତର ହୋଇଛି, ଯେଉଁଥିପାଇଁ କି ତାଙ୍କୁ ଏୟାରଲିଫ୍ଟ କରାଯାଉଛି। ଗୁଡ଼ଗାଁର ମେଦାନ୍ତ ହସ୍ପିଟାଲକୁ ତାଙ୍କୁ ବର୍ତ୍ତମାନ ନିଆଯାଉଛି, ଏୟାରଲିଫ୍ଟ କରାଯାଉଛି। ସ୍ୱାସ୍ଥ୍ୟାବସ୍ଥା ଯଦିଓ ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ଅଧିକ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ଉତ୍ତମ ମହାନ୍ତିଙ୍କୁ ବର୍ତ୍ତମାନ ଗୁଡ଼ଗାଁର ମେଦାନ୍ତ ହସ୍ପିଟାଲକୁ ନିଆଯାଉଛି।
ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯାଉଛି ଗୁଡ଼ଗାଁର ମେଦାନ୍ତ ହସ୍ପିଟାଲକୁ। ଏ ସମୟରେ ଆପଣ ଦେଖୁଛନ୍ତି ତାଙ୍କ ପରିବାର ଲୋକ ଉପସ୍ଥିତ ଅଛନ୍ତି ବା ତାଙ୍କର ପ୍ରିୟଜନ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଉତ୍ତମ ମହାନ୍ତିଙ୍କ କଥା ଯଦି କହିବା, ବର୍ତ୍ତମାନ ସମୟରେ 1958 ମସିହାରେ ଜନ୍ମିତ ଏହି ଅଭିନେତା, ଯାହାଙ୍କୁ ବର୍ତ୍ତମାନ ସମୟରେ 66 ପାର କଲେଣି, କିନ୍ତୁ ଲିଭର ସିରୋସିସ୍ ରୋଗରେ ସେ ଆକ୍ରାନ୍ତ ରହିଛନ୍ତି ବା ପୀଡ଼ିତ ଅଛନ୍ତି, ଯେଉଁଥିପାଇଁ କି ସେ ଟ୍ରିଟମେଣ୍ଟ ମଧ୍ୟ ହେଉଛନ୍ତି। ଏକାଧିକ ଓଡ଼ିଆ ଫିଲ୍ମ କଥା ଯେତେବେଳେ ଆମେ କହୁଛେ, 135ରୁ ଅଧିକ ଫିଲ୍ମ ସେ କରିଥିବା ସୂଚନା ରହିଛି, ଯେଉଁଥିରେ କି ଅନେକ ଗୁଡ଼ିଏ ଫିଲ୍ମରେ ସେ ତାଙ୍କର ଅଭିନୟ ଯେଉଁ ଜଲବା ଦେଖାଇଛନ୍ତି। ବେଙ୍ଗଲୀ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଥିବା ସୂଚନା ମିଳିଛି। ଏବଂ ଯେତେବେଳେ ଅନ୍ୟାନ୍ୟ ଫିଲ୍ମ କଥା କହୁଛେ, ଉତ୍ତମ ମହାନ୍ତିଙ୍କର ଯେଉଁ ଅଭିନୟ ରହିଛି, ଉତ୍ତମ ମହାନ୍ତି ଅପରାଜିତାଙ୍କ ଯୋଡ଼ିକୁ 80 ଦଶକ, 90 ଦଶକର ଯେଉଁମାନେ ଫିଲ୍ମ ଦେଖନ୍ତି ସେମାନେ ଜାଣିପାରନ୍ତି ଏବଂ ସେମାନେ ସେତିକି ଭଲ ପାଆନ୍ତି। ବରିଷ୍ଠ ଅଭିନେତା କୁନା ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟରେ ଯେତେବେଳେ ଉତ୍ତମ ମହାନ୍ତି ବର୍ଷିୟାନ ଅଭିନେତାଙ୍କୁ ଏୟାରଲିଫ୍ଟ କରାଯାଉଛି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ଥିବାବେଳେ ତାଙ୍କୁ ବର୍ତ୍ତମାନ ଗୁଡ଼ଗାଁର ଏୟାରଲିଫ୍ଟ କରାଯାଉଛି ମେଦାନ୍ତ ହସ୍ପିଟାଲକୁ। ବର୍ତ୍ତମାନ ସମୟରେ କ'ଣ ସୂଚନା ଦେବେ ଦର୍ଶକଙ୍କୁ?
ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟିଏ ଅନୁରୋଧ ଯେ ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନାରେ ବହୁତ ଅଧିକ ଶକ୍ତି ଅଛି। ସାମୂହିକ ପ୍ରାର୍ଥନାରେ ସବୁଥିରୁ ଅଧିକ ଶକ୍ତି ଅଛି। ଉତ୍ତମ ଭାଇ ଆମ ପାଇଁ ଗୋଟେ ଫାଦର ଫିଗର ଓଡ଼ିଶାରେ ଏବଂ ଜେନେରେସନ ୱାଇଜ ପିଢି ଦର ପିଢି ଉତ୍ତମ ମହାନ୍ତିଙ୍କୁ କାଖେଇଛନ୍ତି, କୋଳେଇଛନ୍ତି, ମୁଣ୍ଡେଇଛନ୍ତି, କୁଣ୍ଢେଇଛନ୍ତି ଓଡ଼ିଶାବାସୀ। ଏବଂ ସେଥିପାଇଁ ଯୋଉ ଭଲ ପାଇବା ଏତେ ଅଛି ଉତ୍ତମ ଭାଇଙ୍କ ପାଇଁ, ସମସ୍ତଙ୍କର, ଯେକୌଣସି ବର୍ଗର ଲୋକଙ୍କୁ ଆପଣ ନିଅନ୍ତୁ, ଉତ୍ତମ ଭାଇ କହିଲେ ଗୋଟେ ଅଲଗା ପ୍ରକାର କଥା। କେବଳ ଜଣେ ଅଭିନେତା ଭାବରେ ନୁହେଁ, ଜଣେ ଅତ୍ୟନ୍ତ ଭଲ ମଣିଷ ଭାବରେ। ଆମେମାନେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ମଧ୍ୟ କଲୁ, ସେତେବେଳେ ଉତ୍ତମ ଭାଇ ଆମ ଉପରେ ଗୋଟେ ଛାତ, ଗୋଟେ ଛତା ଥିଲେ। ଆମେ ଖାଇଛୁ କି ନାହିଁ, ଆମେ ଠିକରେ ଶୋଇଛୁ କି ନାହିଁ, ଏ କଥା ବୁଝିବା ଲୋକ ଉତ୍ତମ ମହାନ୍ତି। ତେଣୁ ଆଜି ଉତ୍ତମ ଭାଇଙ୍କ ପାଇଁ ମୁଁ ଚାହିଁବି ଯେ ଓଡ଼ିଶା ବା ଉତ୍ତମ ଭାଇଙ୍କୁ ଭଲ ପାଉଥିବା ଯେକୌଣସି ଜାଗାରେ ପୃଥିବୀରେ ଯୋଉମାନେ ଅଛନ୍ତି, ପ୍ରାର୍ଥନା କରିବାର ଆବଶ୍ୟକତା ଅଛି ଯେ ଉତ୍ତମ ଭାଇ ଖୁବ ଶୀଘ୍ର ଭଲ ହେଇକି ପୁଣି ଆସନ୍ତୁ ଏବଂ ପୁଣି କାମ ଆରମ୍ଭ କରନ୍ତୁ। ସେତିକି ଆମ ପାଖରେ ରହିବାର ଆବଶ୍ୟକତା ଅଛି। ଆମେ ସମସ୍ତେ ତ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହାତ ଟେକି ପ୍ରାର୍ଥନା କରୁଛୁ, ଉତ୍ତମ ଭାଇ ଖୁବ ଶୀଘ୍ର ଭଲ ହେଇକି ପଳେଇ ଆସିବେ। ଆଉ ଦୟାକରି ସମସ୍ତଙ୍କୁ ଅନୁରୋଧ କରିବି, ଗୁଜବ ଜମା ସୃଷ୍ଟି କରନ୍ତୁ ନାହିଁ ଏ ସମୟରେ। ଉତ୍ତମ ଭାଇଙ୍କ କଣ୍ଡିସନ ଖରାପ ଅଛି, ଏୟାରଲିଫ୍ଟ ହଉଛି, ଯିବେ ଭଲ ଜାଗାକୁ, ଚିକିତ୍ସା ଆହୁରି ଭଲ ହବ ଏବଂ ଚିକିତ୍ସିତ ହେଇକି ଭଲ ହେଇକି ଉତ୍ତମ ଭାଇ ଫେରିବେ।
ବିଲକୁଲ ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ସୂଚନା ରହିଛି, ଗୋଟେ ଫିଲ୍ମରେ ହୁଏତ ଅଭିନୟ କରୁଥିଲେ ଯୋଉ ସମୟରେ ତାଙ୍କ ସ୍ୱାସ୍ଥ୍ୟ ବିଗିଡି ଯାଇଛି।
ଦେଖନ୍ତୁ, ସେ କଥା ଗୁଡାକ ତ ଆପଣ ପରିବାର ସୂତ୍ରରୁ ପାଇବେ, କିନ୍ତୁ କଥା ସେଠି ନାହିଁ। କଥା ହଉଛି ଯେ ଦେହ ଖରାପ କେତେବେଳେ କାହାର ହବ କେହି କହିପାରିବେ ନାହିଁ ଆଜ୍ଞା। ତେଣୁ ଉତ୍ତମ ଭାଇଙ୍କର ବର୍ତ୍ତମାନ ପ୍ରେଜେଣ୍ଟ କଣ୍ଡିସନରେ ଆଉ ତାକୁ ଖୋଳତାଡ଼ ନ କରିକି ଆମର କେବଳ ଗୋଟିଏ କନସେନ୍ଟ୍ରେସନ ରହିବାର ଆବଶ୍ୟକତା ଅଛି ଯେ ଖୁବ ଶୀଘ୍ର ଉତ୍ତମ ଭାଇ ଭଲ ହେଇକି ଫେରି ଆସନ୍ତୁ। ମୁଁ କେବଳ ଏତିକି କହିବି, ତା ବାବଦରେ ଅନ୍ୟ କୌଣସି କଥା, କାରଣ ମୁଁ ଡିଟେଲରେ ଜାଣିନାହିଁ, କହିବାଟା ଭୁଲ କଥା ହବ ଯେ ଉତ୍ତମ ଭାଇ କୋଉ କଣ୍ଡିସନରେ ଆଡମିଟ ହେଲେ। ଏବଂ ବର୍ତ୍ତମାନ ଯୋଉଠୁ ଆମେ କଥାବାର୍ତ୍ତା ଧରୁଛେ, ବର୍ତ୍ତମାନ ବେଟର ଟ୍ରିଟମେଣ୍ଟ ପାଇଁ ଉତ୍ତମ ଭାଇଙ୍କୁ ଏୟାରଲିଫ୍ଟ କରିକି ଯଥା ସମ୍ଭବ ଯେତିକି, ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି କନସର୍ନ ଉତ୍ତମ ଭାଇଙ୍କ ପାଇଁ, ପ୍ରତ୍ୟେକ ବ୍ୟକ୍ତି, ସରକାରୀ ବେସରକାରୀ, ଭଲ ପାଉଥିବା ଲୋକ, ଫ୍ୟାନ ସର୍କଲ, ଆମେ ଯୋଉମାନେ କୋ ଆର୍ଟିଷ୍ଟ ତାଙ୍କ ସାଙ୍ଗରେ ଏତେ ଦିନ ଧରିକି କାମ କରିଛୁ, ପ୍ରତ୍ୟେକ ଟେକ୍ନିସିଆନ, ଇଣ୍ଡଷ୍ଟ୍ରିର ଲୋକମାନେ ସମସ୍ତେ ଗୋଟିଏ କଥା ଚାହୁଁଛନ୍ତି ଯେ ଉତ୍ତମ ଭାଇ ଖୁବ ଶୀଘ୍ର ଭଲ ହେଇକି ଫେରିଆସନ୍ତୁ। କାରଣ ଆଜ୍ଞା ଇଏ ହୀରା ଭଳିଆ ମଣିଷ, ଇଏ ମଣିଷର ଚିକଚିକି କମେ ନାହିଁ, କମିବ ନାହିଁ ମଧ୍ୟ। ତେଣୁ ଉତ୍ତମ ଭାଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ଖୁବ ଶୀଘ୍ର ଭଲ ହେଇକି ଫେରିଆସିବେ।
ଆଜ୍ଞା, ଆମେ ମଧ୍ୟ ଆଶା କରିବା, କାରଣ ଓଲିଉଡର ଏଇ ବର୍ଷିୟାନ ଅଭିନେତା ଯାହାଙ୍କର ଅଭିନୟର ଛାପ ସବୁବେଳେ ସମସ୍ତେ ମନେ ରଖନ୍ତି ଏବଂ ଏଇ ବର୍ଷିୟାନ ଅଭିନେତା ଆଜି ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ବିଗିଡ଼ି ଯାଇଛି, ସମସ୍ତେ ଆଶା କରିବା ନିଶ୍ଚିତ ସେ ସୁସ୍ଥ ହୋଇ ଫେରନ୍ତୁ ବୋଲି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବରିଷ୍ଠ ଅଭିନେତା କୁନା ତ୍ରିପାଠୀ ସାର୍ ଆମ ସହିତ ଥିଲେ। ଆଉ ବଡ଼ କଥା ହେଉଛି, ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ବରିଷ୍ଠ ଅଭିନେତା, ବର୍ଷିୟାନ ଅଭିନେତା। ବର୍ତ୍ତମାନ ତାଙ୍କୁ ଗୁଡ଼ଗାଁର ମେଦାନ୍ତ ହସ୍ପିଟାଲକୁ ସିଫ୍ଟ କରାଯାଉଛି, ଏୟାରଲିଫ୍ଟ କରାଯାଉଛି, ଯେଉଁଠାରେ ତାଙ୍କର ଅଧିକ ଟ୍ରିଟମେଣ୍ଟ ଚାଲିବ। କିନ୍ତୁ ବଡ଼ କଥା ହେଲା କି ଏଇ ବର୍ଷିୟାନ ଅଭିନେତାଙ୍କ ଅଭିନୟ କଥା ଯେତେବେଳେ ଆମେ କହୁ, 90 ଦଶକ, 80 ଦଶକର ଯେଉଁମାନେ ଜନ୍ମ ହୋଇଥିବେ ବା ତାପରେ ଯେଉଁମାନେ ଉତ୍ତମ ମହାନ୍ତିଙ୍କର ଫିଲ୍ମ ଦେଖିଥିବେ, ଉତ୍ତମ ମହାନ୍ତି ଅପରାଜିତାଙ୍କ ଯୋଡ଼ିକୁ ସମସ୍ତେ ହିଟ୍ ଯୋଡ଼ି ଭାବେ କୁହନ୍ତି ଏବଂ ତା ପରଠୁ ଆମେ କହିପାରିବା ସେଇଭଳି ଯୋଡ଼ି ବା ସେଇ ସମୟର ଉତ୍ତମ ମହାନ୍ତି ଅପରାଜିତାଙ୍କ କଥା କୁହନ୍ତୁ, ବିଜୟ ପଣ୍ଡା, ବିଜୟ ପଟ୍ଟନାୟକ ତନ୍ଦ୍ରା ମହାନ୍ତିଙ୍କ କଥା କୁହନ୍ତୁ, ଏଇଭଳି ଯେଉଁ ଯୋଡ଼ିମାନେ ଆଗରୁ ଥିଲେ ବା ଅଭିନୟ କରିଛନ୍ତି, ସେଇମାନଙ୍କର ଯୋଡ଼ିର ବା ଅଭିନୟର ଛାପ ହୁଏତ ବର୍ତ୍ତମାନ ସମୟରେ ଯୁବପିଢ଼ି ମିସ୍ କରୁଛନ୍ତି। ଆଉ ଯେତେବେଳେ ଏଇ ବର୍ଷିୟାନ ଅଭିନେତା ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, ସେ ସୁସ୍ଥ ହୋଇ ଫେରନ୍ତୁ ବୋଲି ସମସ୍ତେ ଚାହୁଁଛନ୍ତି। ବରିଷ୍ଠ ଅଭିନେତା ଶ୍ରୀତ।